ପରିବା ରେଟ୍ ତ ଆକାଶ ଛୁଆଁ ହେଲାନି। ବର୍ତ୍ତମାନ ତ ପରିବା ବହୁତ କିଛି ଆସୁଛି, ଯେଉଁଦ୍ୱାରା କି ମାର୍କେଟରେ ପରିବା ବର୍ତ୍ତମାନକୁ ଶସ୍ତାରେ ମିଳିବା କଥା, କିନ୍ତୁ ଯେଉଁଦ୍ୱାରା କି ବହୁତ ଉଚ୍ଚା ରେଟ୍ରେ ଚାଲିଛି। ଆଉ ମାର୍କେଟରେ ମାନେ ନାଇଁ ନଥିବା ଅସୁବିଧା ବି ଏବେ ମାନେ ଗ୍ରାହକ ଗୁଡ଼ାକ ପଡ଼ୁଛନ୍ତି, ଯେଉଁଦ୍ୱାରା କି ଏତେ ଛୁଆଁ ରେଟ୍ ଯେ କହିବାକୁ ପଡ଼ୁନି, ଯେଉଁଦ୍ୱାରା କି ଲୋକମାନଙ୍କୁ ବି ବହୁତ ଖର୍ଚ୍ଚାନ୍ତ ହେଉଛନ୍ତି। ପରିବା ରେଟ୍ ଯେଉଁଟାକି ବର୍ତ୍ତମାନ ଅଲରେଡ଼ି 40 ଟଙ୍କା କିଲୋ ହେବା ଜାଗାରେ 80 ଟଙ୍କା ନେଉଛନ୍ତି, ଯେଉଁଦ୍ୱାରା କି ଡବଲ୍ ହେଉଛି।
ଆକ୍ଚୁଆଲି ପରିବା ଯେଉଁଭଳି ରେଟ୍ ହେଇଛି, ସେ ରେଟ୍ରେ ଗରିବ ଲୋକମାନେ ପରିବା କିଣିବା କଷ୍ଟ ହେଇଯାଉଛି। ବର୍ତ୍ତମାନ ଆଜିକା ଦାମ ହେଉଛି ଏ ଟମାଟୋ କିଲୋ 50 ଟଙ୍କା, କୋବି କିଲୋ 80 ଟଙ୍କା, ବାଇଗଣ କିଲୋ 50 ଟଙ୍କା। ଏଥିରେ ଏଭଳି ରେଟ୍ରେ ଲୋକ କ'ଣ କିଣିବେ? ମୁଁ ପଚାରିଲି ଯେ ଏ ଯେଉଁ ଝଟା କିଲୋ କେତେ, ସିଏ ମୋତେ ଝଟାର କିଲୋ ରେଟ୍ କହୁନି, ସେ ପାଉର ରେଟ୍ କହୁଛି। ତା ଅର୍ଥ ମାନେ କିଭଳି ଭାବେ ରେଟ୍ ଦରଦାମ ବୃଦ୍ଧି ପାଇଛି। ଆଉ ଲୋକମାନେ ପ୍ରକୃତରେ 100 ଟଙ୍କା ଯଦି ପରିବା ନେବାକୁ ଆସିବେ, ଗୋଟେ ଗରିବ ଲୋକ ଯାହାର 400 ଟଙ୍କା ମଜୁରୀ, ସିଏ 100 ଟଙ୍କା ପରିବା ଧରି ନେବା ପାଇଁ ଆସିଲେ ତାର ବେଗ୍ ଫୁଲ୍ ହେବାକୁ ଦୂରର କଥା, ବେଗ୍ର ପାଖ ତଡ଼ ବି ଲାଗିବନି। ତେବେ କେମିତି ସିଏ ଖାଇବ, ସେ କେମିତି ଚଳିବ?
ଆଉ କ'ଣ ହେଲା ଆଜ୍ଞା, ଆଉ ପରିବାପତ୍ର ସବୁ ନଷ୍ଟ ହେଇଗଲା ବାଡ଼ରେ। ବାଡ଼ ନଷ୍ଟ ହେଇଯିବା ଯୋଗୁରୁ ଏପଟେ ମାର୍କେଟରେ ରେଟ୍ ବଢ଼ିଯାଇଛି। ଲୋକ ଖାଇବା ପାଇଁ ବହୁତ କଷ୍ଟ ହେଉଛି, ଆଉ ଲୋକ କିଣିପାରୁନାହାନ୍ତି। ଯେଉଁ ଲୋକ 5 କେଜି କିଣିବା ବଦଳରେ ସେ ପାଏ ପାଏ କିଣିକି ସେ ଘରକୁ ନେଇକି ଯାଇଥାଉଛନ୍ତି। ଆଉ ପ୍ରତ୍ୟେକ ଜିନିଷ ବଢ଼ିଗଲା ବର୍ଷା ଲାଗି, ବର୍ଷା ନଷ୍ଟ ହେଇଗଲା, ବାଡ଼ ମାନେ ବହୁତ ନଷ୍ଟ ହେଇଗଲା। ଆଉ କୋବି ବର୍ତ୍ତମାନ ବାହାରୁ ଆସୁନି ଜିନିଷ। ଯେଉଁ ଜିନିଷ 50-60 ଟଙ୍କାରେ ବର୍ତ୍ତମାନ କାର୍ତ୍ତିକ ମାସ ଅବଶ୍ୟ ସତ 50 ଟଙ୍କାରେ ମିଳିବା ବଦଳରେ ବର୍ତ୍ତମାନ 80 ଟଙ୍କା ହେଇଛି ବର୍ତ୍ତମାନ ମାର୍କେଟରେ। ଆଉ ସେଥିପାଇଁ ଆଉ ଲୋକ ଗଳି ଗୋଳା ପାଟିତୁଣ୍ଡ ହେଇଥାଉଛନ୍ତି, କ'ଣ ଏତେ ରେଟ୍ କରୁଛ, ଭଲ ମନ୍ଦ କରୁଛ, ଏଇ ପ୍ରକାର ଗଳି ଗୋଳା ହେଇଥାଉଛି। ଚାଷୀ ତୁଲି ଲାଗିଥାଉଛି, ଏପଟେ ବେପାରୀ ତୁଲି ଲାଗିଥାଉଛନ୍ତି।
ନାଇଁ, ପରିବା ରେଟ୍ ତ ଦିନକୁ ଦିନ ବହୁତ, ଯେଉଁ ଆଜି 70-80 ଟଙ୍କା ତ ପନିପରିବା ଯେଉଁ ପହଞ୍ଚିଲାଣି। ଫୁଲକୋବି ଏବେ 80 ଟଙ୍କା, ଜହ୍ନି କିଲୋ 70-80 ଟଙ୍କା ହେଲାଣି। ଯେଉଁ ଆଗେ 30-40 ଟଙ୍କାରେ ରହିବା କଥା, ସେ ତ ଏତେ ରେଟ୍ ହେଲାଣି ଯେ ସାଧାରଣତଃ ଗରିବ ଲୋକମାନେ ଖାଇକିରି ବଞ୍ଚିବାଟା ବଡ଼ କଷ୍ଟ ହେଇଗଲାଣି। ନାଇଁ, କାର୍ତ୍ତିକ ମାସରେ ତ ସାଧାରଣତଃ ରେଟ୍ ଟିକେ ବଢ଼ିବା କଥା, କିନ୍ତୁ ବହୁତ ରେଟ୍ ବଢ଼ିଯାଇଛି। ପ୍ରାୟ ଯେଉଁଯାକ ଟିକେ ଟିକେ ହେବା କଥା ବହୁତ ଅଧିକା ଅଧିକା ହେଇଗଲାଣି, ଡବଲ୍ ହେଇଗଲାଣି। ତାପରେ ସାଧାରଣତଃ ଗରିବ ଲୋକମାନେ ବଞ୍ଚିବାଟା ବି ବହୁତ କଷ୍ଟ ହେଇଗଲାଣି।